ଗୋଲମୁଣ୍ଡା କେଗାଁରେ ପାଣି ଟାଙ୍କି ଥାଇ ପାଣି ପାଉନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କେଗାଁରେ ସରକାରଙ୍କର ପାନୀୟ ଜଳ ବିଭାଗ ଜରିଆରେ ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କି ଶେଷ ହେବା ପରେ ଗତ ମେ ମାସରେ ମାନ୍ୟବର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି ପାଣି ଟାଙ୍କିକୁ ଉଦ୍ଘାଟନ କରିଥିଲେ ସତ, ହେଲେ ଏପର୍ଯ୍ୟନ୍ତ କେଗାଁ ଗ୍ରାମବାସୀ ପାଣି ଟୋପାଏ ପାଇନଥିବା ଜୋର ଚର୍ଚ୍ଚାର ବିଷୟ ଧରିଛି। ନିମ୍ନମାନର ପାଣି ପାଇପ୍ ହୋଇଥିବାରୁ ପାଣି ଛାଡ଼ିଲେ ପାଇପ୍ଗୁଡ଼ିକ ଫାଟିଯିବା ହେତୁ ଜନସାଧାରଣଙ୍କ ପାଖକୁ ପାଣି ପହଞ୍ଚି ପାରୁନାହିଁ। ପାଣି ପାଉନଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରି ମିଡ଼ିଆ ସମ୍ମୁଖରେ କ'ଣ କହୁଛନ୍ତି ଦେଖନ୍ତୁ।
ଅଛି ପାଣି ଟାଙ୍କିର ପାଇପ୍ଟା ଦୀର୍ଘ ଦିନ ହେଲା ଚାଲୁନି। ଆଉ ଏଇଟା ଯଦି ଆଗକୁ କଲେକ୍ଟର କିମ୍ବା ମନ୍ତ୍ରୀ, ବିଡ଼ିଓ ନ କରିବେ, ରାଜରାସ୍ତାରେ କେଗାଁବାସୀ ଓହ୍ଲେଇକି ଆମେ ଆନ୍ଦୋଳନ କରିବୁ।
ଗୋଲମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।